ପିଲାମାନେ ଆସିଗଲ? ହଉ, ଭଲ କଲ। ଆଜି ମୁଁ ତମକୁ ଗୋଟେ ନୂଆ କାହାଣୀ ଶୁଣେଇବି। କାହାଣୀଟି ହେଲା ବାଘ ବିଲୁଆ ନାଟ। ତେବେ ଆସ ଶୁଣିବା। ଗୋଟିଏ ନିଘଞ୍ଚ ଜଙ୍ଗଲ ଭିତରେ ଗୋଟେ ପୋଖରୀ ଥିଲା। ସେ ପୋଖରୀର ପାଣି ନା ଭାରି ମିଠା। ସେ ପୋଖରୀର ପାଣି ପିଇବାକୁ ଜଙ୍ଗଲର ସବୁ ଜୀବଜନ୍ତୁ ସଞ୍ଜ ହେଲେ ପୋଖରୀ ପାଖକୁ ଆସନ୍ତି। ପୋଖରୀ ଦାଢ଼ରେ ରହି ବୁଦା ଉହାଡ଼ରୁ ଗୋଟେ ବିଲୁଆ ସବୁଦିନେ ଏସବୁ ଦେଖେ। ତାର ଛୋଟ ଛୋଟ ପଶୁ ଜନ୍ତୁଙ୍କୁ ଦେଖିଲେ ଭାରି ଲୋଭ ହୁଏ। ଭାବେ,
ଆହାହାହା, କେତେ କଅଁଳିଆ ମାଂସ ଏମାନଙ୍କର, ମତେ ଟିକେ ଖାଇବାକୁ ମିଳନ୍ତାନି।
କିନ୍ତୁ ବିଲୁଆ ସେମାନଙ୍କୁ ଧରିପାରେ ନାହିଁ। ଦିନେ ବିଲୁଆ ମୁଣ୍ଡରେ ଗୋଟେ ବୁଦ୍ଧି ଜୁଟିଲା। ଭାବିଲା,
ଆଜି ଯାଉଛି ମହାବଳ ବାଘ ପାଖକୁ ଯିବି, ତାକୁ ଡାକି ଆଣିବି, ସିଏ ଏମାନଙ୍କୁ ମାରି ଖାଇବ, ମୋ ମୁହଁରେ ଟିକେ ହାଡ଼ ମାଂସ ପଡ଼ିଲେ ହେଲା।
ତା ପରଦିନ ସକାଳୁ ସକାଳୁ ବିଲୁଆ ଯାଇ ପହଞ୍ଚିଲା ମହାବଳ ବାଘ ପାଖରେ। ମହାବଳ ବାଘ ଏଇ ଖବର ପାଇ ଭାରି ଖୁସି ହେଇଗଲା ଆଉ ବିଲୁଆ ସହିତ ସେଇ ପୋଖରୀ ପାଖକୁ ଆସିଲା। ସବୁଦିନ ସନ୍ଧ୍ୟାରେ ହରିଣଟେ ହଉ, କୁଟୁରାଟେ ହଉ, ଠେକୁଆଟେ ହଉ, କିଛି ନା କିଛି ଜୀବଜନ୍ତୁଙ୍କୁ ଧରି ବାଘ ମାରି ଖାଇଥାଏ। ଆଉ ଯାହା ଅଳ୍ପ ହାଡ଼ ମାଂସ ପକେଇ ଦେଇଯାଏ, ତାକୁ ବିଲୁଆ ମନ ଖୁସି କରି ଖାଏ। ଦିନେ ସଞ୍ଜବେଳେ ଜଣେ ଶିକାରୀ ସେଇ ପୋଖରୀ ବାଟ ଦେଇ ଯାଉଥିଲା। ପୋଖରୀ ଚାରିପଟେ ଏତେ ଜୀବଜନ୍ତୁ ଦେଖି ଶିକାରୀ ଜଣକ ଭାବିଲା,
ଆଜି ଏଠି କିଛି ପଶୁ ଶିକାର କରିବା।
ଏତିକି ବେଳେ ବାଘ ଆସି ପହଞ୍ଚିଲା ଆଉ ତା ପଛେ ପଛେ ବିଲୁଆ। ସେମାନେ ବୁଦା ଉହାଡ଼ରେ ଛକି ବସିଲେ। ବାଘ ତ ମଣିଷ ବାସ୍ନା ବାରିପାରେ।
ସେ ନାକ ଟେକି ଚାରିଆଡ଼କୁ ଚାହିଁଲା ଆଉ ଦେଖିପାରିଲା ଯେ ଜଣେ ବାଣୁଆ ପୋଖରୀ ଆଡ଼କୁ ମୁହଁ କରି ଠିଆ ହେଇଛି। ବାଘର ରାଗରେ ନିଆଁ ଜଳିଗଲା। ସେ କଣ କଲା ନା, ଶିକାରୀ ଉପରକୁ ଆକ୍ରମଣ କରିବାକୁ ଆଗେଇ ଆସିଲା। କିନ୍ତୁ ବାଣୁଆ ତ ଭାରି ଚାଲାକ, ସେ ବାଘ ଆଡ଼କୁ ତୀର ଯୋଖି ଛାଡ଼ିଦେଲା। କିନ୍ତୁ ଚତୁର ବାଘ ତୀର ଦେଖି କଡ଼ ହେଇଗଲା ଆଉ ତୀର ସିଧା ଯାଇ ପଶିଗଲା ବିଲୁଆ ପେଟରେ। ବିଲୁଆ ସେଇଠି ଆଖି ବୁଜିଦେଲା। କିନ୍ତୁ ବାଣୁଆ ବାଘକୁ ବି ଛାଡ଼ିଲାନି। ସେ କଣ କଲା ନା, ତା ପାଖରେ ଥିବା ସବୁଠୁ ବିଷାକ୍ତ ବାଣକୁ ବାଘ ଉପରକୁ ଛାଡ଼ିଦେଲା। ଶେଷରେ ବାଘଟି ଛଟପଟ ହେଇ ମରିଗଲା। ଆଉ ସେଇ ଦିନଠୁ ବଣର ଜୀବଜନ୍ତୁଙ୍କର ଆନନ୍ଦର ସୀମା ରହିଲାନି। ତେବେ ଏ କଥାରୁ ଆମେ କଣ ଶିଖିଲେ? ଦୁଇଟି କଥା ଶିଖିଲେ। ପ୍ରଥମଟି ହେଲା ଲୋଭରେ ପଡ଼ିବା ନାହିଁ, ଆଉ ଦ୍ୱିତୀୟଟି ହେଲା ପର କଥାରେ ପଡ଼ି ଅଧିକ ସୁଖ ଚାହିଁବା ନାହିଁ। କଣ ପିଲାମାନେ, କାହାଣୀଟି କେମିତି ଲାଗିଲା?
ବଢିଆ ଲାଗିଲା ଆଈମା।
ହଉ, ମୋ କଥାଟି ଏତିକି।
ଫୁଲ ଫୁଟେ କେତକୀ।